ଧର୍ମେନ୍ଦ୍ରଙ୍କର ଏମିତି ଅନେକ ଚଳଚ୍ଚିତ୍ର ରହିଛି। ଆପଣ କହୁଛନ୍ତି ଆପଣ ତାଙ୍କର ଅନେକ ଚଳଚ୍ଚିତ୍ର ଦେଖିଛନ୍ତି। ତାଙ୍କର ପୁରା କ୍ୟାରିୟରକୁ ଯଦି ଆପଣ ଦେଖିବେ, ତାହେଲେ ତା ବିଷୟରେ ଆପଣ କ'ଣ କହିବେ? କାହିଁକିନା ସବୁ ପ୍ରକାରର ଫିଲ୍ମ ସେ କରିଛନ୍ତି ଏବଂ ଯାହା କରିଛନ୍ତି ସେଥିରେ ସେ ଜୀବନ୍ତ ଅଭିନୟ କରିପାରିଛନ୍ତି ଏବଂ ସବୁଥିରେ ଦର୍ଶକ ତାଙ୍କୁ ଭଲ ପାଇଛନ୍ତି ଏବଂ ତାଙ୍କୁ ନେଇକି ହିଁ ଫିଲ୍ମ ତିଆରି ହୁଏ। ଧର୍ମେନ୍ଦ୍ରଙ୍କୁ ନେଇକି ଫିଲ୍ମ ତିଆରି କରନ୍ତି ପ୍ରଯୋଜକ ଏବଂ ନିର୍ଦ୍ଦେଶକ।
ବଡ଼ ବଡ଼ ପ୍ରଯୋଜକ ମାନେ ଅଛନ୍ତି ଭାରତ ବର୍ଷର, ଯୋଉମାନେ ଭଲ ପ୍ରଯୋଜକ, ଯୋଉମାନେ ବିଶିଷ୍ଟ ପ୍ରଯୋଜକ, ସେମାନେ ସମସ୍ତେ ଚିନ୍ତା କରନ୍ତି ତାଙ୍କ ପ୍ରଥମ ପସନ୍ଦ ହଉଛନ୍ତି ଧର୍ମେନ୍ଦ୍ର। ଡାଇରେକ୍ଟର ମାନେ ତାଙ୍କୁ ପସନ୍ଦ କରନ୍ତି ଯେକୌଣସି ପ୍ରକାର। ସେ ଭଲ କମେଡି ଚରିତ୍ର ବି ଅନେକ ଚଳଚ୍ଚିତ୍ରରେ କରିଛନ୍ତି, ଲୋକଙ୍କୁ ହସେଇଛନ୍ତି ଏବଂ ସିଏ ବାହାରିଲେ ତାଙ୍କ ଯୋଉ ସ୍କ୍ରିନ୍ ପ୍ରେଜେନ୍ସ ସମସ୍ତଙ୍କୁ ମାନେ ସ୍ତବ୍ଧ କରିଛି। ମୁଁ ଭାବି ପାରୁନି ଯେ ସୋଲେ କିମ୍ବା ଫୁଲ ଔର ପଥର, ଏ ଯୋଉ ସବୁ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ଆଉ କିଏ ତାଙ୍କର ବିକଳ୍ପ ଥିବେ, ଆଉ କିଏ ସେମିତି ଅଭିନୟ କରିପାରିଥାନ୍ତେ। ତେଣୁ ମୁଁ ଦେଖିଛି ତାଙ୍କର ଇଣ୍ଟରଭ୍ୟୁ, ତାଙ୍କର ଦିଲୀପ କୁମାରଙ୍କ ସହିତ, ଦିଲୀପ ସାର୍ଙ୍କ ସହିତ ତାଙ୍କର ସାକ୍ଷାତକାର, ତାଙ୍କର କଥାବାର୍ତ୍ତା। ପ୍ରତ୍ୟେକ ଆର୍ଟିଷ୍ଟ, ଶତ୍ରୁଘ୍ନ ସିହ୍ନା ହୁଅନ୍ତୁ, ଅମିତାଭ ବଚ୍ଚନ ହୁଅନ୍ତୁ ବା ଯେକୌଣସି ତାଙ୍କ ସମସାମୟିକ ଯେତେ ମନୋଜ କୁମାର, ତାଙ୍କ ଇଣ୍ଟରଭ୍ୟୁ ସବୁ ଦେଖିଛି। ସେମାନେ ବ୍ୟକ୍ତିଗତ ଭାବରେ ଧର୍ମେନ୍ଦ୍ର କେତେ ଭଲ ପାଆନ୍ତି, କେତେ ଆଦର କରନ୍ତି। ଆଉ ତେଣୁକରି ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରଭାବ ଓଡ଼ିଆ ମାନେ ଭାରତୀୟ ଚଳଚ୍ଚିତ୍ରରେ ଥିଲା ଏବଂ ତେଣୁକରି ତାଙ୍କ ତିରୋଧାନ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ସ୍ତବ୍ଧ କରିଛି।
ଏବଂ 1960 ଦଶକରେ ଯେତେବେଳେ ସେ ଆସନ୍ତି ଶ୍ରୀଯୁକ୍ତ ଲେଙ୍କା, କୁହାଯାଉଛି ଯେ ମୋଷ୍ଟ ହ୍ୟାଣ୍ଡସମ୍ ହିରୋ ଭାବରେ ବା most handsome man of India ଭାବରେ ତାଙ୍କୁ ପରିଗଣିତ ସେତେବେଳେ କରାଯାଉଥିଲା।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଭାଷା, ଗୋଟିଏ କଥା। ତାଙ୍କୁ ଗୋଟେ ଓଡ଼ିଆ, ଯୋଉଠି ଭାରତର ଜଣେ ହିରୋ, ହିନ୍ଦୀ ସିନେମା ହିରୋ କହିଲେ ଧର୍ମେନ୍ଦ୍ରକୁ ବୁଝାଉଥିଲା। ଏତେ ସୁନ୍ଦର ଚେହେରା, ଏତେ ଆକର୍ଷଣୀୟ ଚେହେରା, ଏତେ ଭଲ ଚେହେରା ଏବଂ ତାଙ୍କର ଯୋଉ ବଳିଷ୍ଠ ଚେହେରା ସମସ୍ତଙ୍କୁ ଭଲ ଲାଗୁଥିଲା। ତେଣୁକରି ଯେବେଠୁ ସେ ଆସିଲେ ସେବେଠୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡା ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ତେଣୁକରି କେବଳ ଅଭିନୟ, ତାଙ୍କ ଚେହେରା, ତାଙ୍କର ବ୍ୟବହାର ଏବଂ ତାଙ୍କର ନିର୍ଦ୍ଦେଶକ ମାନଙ୍କ ପ୍ରତି, କୋ ଆର୍ଟିଷ୍ଟ ମାନଙ୍କ ପ୍ରତି, କୋ ଟେକ୍ନିସିଆନ ପ୍ରତି ତାଙ୍କ ସଦ୍ଭାବ ତାଙ୍କୁ ଏଇ ଜାଗାରେ ଆଣି ପହଞ୍ଚେଇଥିଲା।
ଏବଂ ଶ୍ରୀଯୁକ୍ତ ଲେଙ୍କା, ଆପଣ ଦେଖିବେ ଯେ ତାଙ୍କର ଡାୟଲଗ ଗୁଡ଼ିକ ବେଶ ୟୁନିକ୍ ଥିଲା ଅନେକ ଫିଲ୍ମରେ, ଖାସ କରି ସୋଲେରେ ତାଙ୍କ ଡାୟଲଗ କେତେ ଫେମସ୍ ହେଇଛି ଏବଂ ଅନେକ ଫିଲ୍ମ ଏମିତି ରହିଛି ଯେଉଁଥିରେ ତାଙ୍କ ଡାୟଲଗକୁ ନେଇ ହିଁ ଫିଲ୍ମ ହିଟ୍ ହେଇଛି।
ତାଙ୍କ ଡାଇଲଗ ଡେଲିଭରି ସ୍ୱତନ୍ତ୍ର ଥିଲା। ପ୍ରତ୍ୟେକ କଳାକାର ସ୍ୱତନ୍ତ୍ର ଥାଏ, କିନ୍ତୁ ତା ସହିତ ମାଦକତା ଥିଲା। ସେ ଯେତେବେଳେ କମେଡି କରନ୍ତି, ହ୍ୟୁମର୍ସ କରନ୍ତି, ସେ ମଧ୍ୟ ଲୋକଙ୍କୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଯାହା ବି କରନ୍ତି, ଯେତେବେଳେ ସେ ଆଗ୍ରେସିଭଲି ଗୋଟେ ରୋଲ କରନ୍ତି, ମାରପିଟ କରନ୍ତି, ଯେତେବେଳେ ଗୋଟେ ମାଡ ମାନେ ଯେମିତି ଭାବିବ ଯେ ଟୋଟାଲ ଧ୍ୱଂସ ହେଇଯିବ, ସେମିତି କୌଣସି ଗୋଟେ ହେମ୍ୟାନ ତାଙ୍କୁ ନେଇକି ସବୁ କଥା ଚିନ୍ତା କରାଯାଇପାରେ। ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ ପ୍ରକାର ଚରିତ୍ରରେ ସେ ଅଭିନୟ କରୁଥିଲେ। ସେ ଭର୍ସାଟାଇଲ ଆକ୍ଟର। ଏମିତି ତ ବହୁତ କଳାକାର ଅଛନ୍ତି, ବଡ ବଡ କଳାକାର ମାନେ ଅଛନ୍ତି, ବଡ ବଡ ନାୟକ ମାନେ ଅଛନ୍ତି ହିନ୍ଦୀ ସ୍କ୍ରିନରେ, କିନ୍ତୁ ଧର୍ମେନ୍ଦ୍ର ଗୋଟେ କ୍ୟାରେକ୍ଟର is versatile. ସବୁ ପ୍ରକାର ଚରିତ୍ର ସେ ଅଭିନୟ କରିପାରୁଥିଲେ, ସବୁ ପ୍ରକାର ଚରିତ୍ରକୁ ନେଇକି ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଆଜି ତାଙ୍କର କେଉଁ ଫିଲ୍ମ ବା କେଉଁ ଚରିତ୍ର, କେଉଁ ଡାୟଲଗଟି ଆପଣଙ୍କର ବେଶୀ ମନେ ପଡୁଛି ବା ଆପଣଙ୍କ ହୃଦୟକୁ ବେଶୀ ଛୁଇଁଥାଏ?
ସେ ତ ଯେକୌଣସି ତାଙ୍କ, ମୁଁ I was a great fan of Dharmendra ji. ମୁଁ ଯେତେବେଳେ ତାଙ୍କ ସିନେମା ପଢେ, ମୁଁ ତାଙ୍କ ସବୁ ସିନେମା ଦେଖିଛି। ସ୍ପେଶାଲି ସୋଲେର ସେ ଯୋଉ ସିକ୍ୱେନ୍ସ ଗୁଡାକ, ସେ ଯୋଉ କଥା, ଯୋଉ ବାସନ୍ତୀ ସହିତ ତାଙ୍କ ଡାଇଲଗ ଡେଲିଭରି, ସେ ଯୋଉ ପାଣି ଖୁଣ୍ଟ ଉପରେ ଠିଆ ହେଇକିରି ଯୋଉ ସୁସାଇଡ କରିବାର ଯୋଉ କଥା ଏବଂ ତାପରେ ତାଙ୍କର ଯୋଉ କିଛି ଇମୋସନାଲ ଡାୟଲଗ ୱିଥ ଅମିତାଭ ବଚ୍ଚନ, ସେ ସବୁ ମତେ ଭାରି ଆକର୍ଷିତ କରିଥିଲା। Sholay was a unique picture and ଧର୍ମେନ୍ଦ୍ରଙ୍କ ଅଭିନୟ ତ ମାନେ ଚମତ୍କାର ଥିଲା ସେ।
ଆମେ ଯେତେବେଳେ ଅମିତାଭ ବଚ୍ଚନଙ୍କୁ ମଧ୍ୟ ଦେଖୁଛୁ, ଆସିଛନ୍ତି ଶ୍ମଶାନକୁ ଶେଷ ଦର୍ଶନ ପାଇଁ ଧର୍ମେନ୍ଦ୍ରଙ୍କର, ଜୟ ଆଉ ବୀରୁଙ୍କର ଯୋଡ଼ି ଏଠି ଭାଙ୍ଗିଗଲା ଭଳି ଲାଗୁଛି।
ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ଯାହାର ବି ଯୋଡି ଥିଲା, ଧର୍ମବୀର ଯୋଡି ଜିତେନ୍ଦ୍ର ସହିତ ତା ଯୋଡି ପସନ୍ଦ କରୁଥିଲେ, ଯେତେବେଳେ ଶତ୍ରୁଘ୍ନ ସିହ୍ନାଙ୍କ ସହିତ ତାଙ୍କ ଯୋଡି ପସନ୍ଦ କରୁଥିଲେ। ଅମିତାଭଙ୍କ ସହିତ ଯୋଡି ତ ୟୁନିକ୍ ଥିଲା। ଲୋକମାନେ ତାକୁ ପୁରା ସେ ଯେକୌଣସି ରାମ ବଳରାମ, ସୋଲେ ହଉ, ଯେତେ ଗୁଡାଏ ଏକାଠି ସେମାନେ ଅଭିନୟ କରିଛନ୍ତି, ଲୋକମାନଙ୍କ ଭିତରେ ସେଇଟା ପଶିଯାଇଛି। ତେଣୁକରି ଅମିତାଭ ବଚ୍ଚନଙ୍କ ସହିତ ତାଙ୍କ ଯୋଡି ତ ବହୁତ ଭଲ ଥିଲା। ପରସ୍ପରକୁ ଭଲ ପାଉଥିଲେ, ପରସ୍ପରକୁ ସେମାନେ ପ୍ରଶଂସା କରୁଥିଲେ, ପରସ୍ପରକୁ ନେଇକି ସେମାନେ ଅଭିନୟ କରୁଥିଲେ। ମାର୍ଭେଲସ୍, ୟୁନିକ୍।
ଏବଂ ଏତେ ସଫଳତା ପାଇବା ପଛରେ ଶ୍ରୀଯୁକ୍ତ ଲେଙ୍କା, ସଂଘର୍ଷ ବି ତାଙ୍କର କିଛି କମ୍ ନଥିଲା।
ଲୁଧିଆନାରୁ ଯେତେବେଳେ ଆସନ୍ତି 1960ରେ, ସେତେବେଳେ ମୁମ୍ବାଇରେ ନାଁ କରିବା ଏବଂ ତାପରେ ଏତେ ବଡ଼ ଷ୍ଟାରଡମ୍ ପାଇବା, ଇଏ କୌଣସି ଛୋଟ କଥା ନୁହେଁ ଏବଂ ୟା ପଛରେ ସଂଘର୍ଷ ବି ଅନେକ କରିବାକୁ ପଡ଼ିଛି ଧର୍ମେନ୍ଦ୍ରଙ୍କୁ।
ପ୍ରତ୍ୟେକ ଅଭିନେତାଙ୍କ ପଛରେ ଅନେକ ସଂଘର୍ଷ ରହିଛି। ଯୋଉମାନେ ଷ୍ଟାର ସନ୍ସ, ସେମାନେ ଅଲଗା କଥା, କିନ୍ତୁ ଷ୍ଟାର ସନ୍ସ ଯୋଉମାନେ ସବୁ ଚଳଚ୍ଚିତ୍ର ଆସିଛନ୍ତି ହିନ୍ଦୀରେ, ସେ ଅଲଗା କଥା। ବଟ୍ ସିଏ ତ ନିଜେ ଆସିଥିଲେ, ନିଜେ ସଂଘର୍ଷ କରୁଥିଲେ, ନିଜେ କେମିତି ତା ଭିତରେ ଇନଭଲ୍ଭ ବି କରୁଥିଲେ। ତେଣୁ ତାଙ୍କ ଜୀବନ ତ ସଂଘର୍ଷମୟ ଥିଲା ଇନିସିଆଲି। କିନ୍ତୁ ଯେତେବେଳେ ସିଏ ଗୋଟେ ଜାଗାରେ ପହଞ୍ଚିଗଲେ, ତାପରେ ଚାଲିଲା ଆଗକୁ ଏବଂ ଅନ୍ୟ ଯୋଉମାନେ ସଂଘର୍ଷ କରି ଆସୁଥିଲେ, ସେମାନଙ୍କୁ ସିଏ ବରଂ ସହଯୋଗ କରୁଥିଲେ, କାହା ନାଁ ରିକମେଣ୍ଡ କରୁଥିଲେ, କାହାକୁ ନେଇ କାର୍ଯ୍ୟ କରୁଥିଲେ। ତେଣୁ ସଂଘର୍ଷ କଣ ସେ ଜାଣିଥିଲେ। ଯେହେତୁ ସେ ସଂଘର୍ଷ ଦେଇକରି ଗୋଟେ ଏତେ ବଡ ଜାଗାରେ ସେ ପହଞ୍ଚି ପାରିଥିଲେ, ତେଣୁ ସଂଘର୍ଷ କଣ ସେ କଥା ସେ ଅନୁଭବ କରିପାରୁଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ। ସୁତଲିଙ୍କା, ଆଉ ଧର୍ମେନ୍ଦ୍ର ନାହାନ୍ତି, ଧର୍ମେନ୍ଦ୍ର ଯୁଗର ଅବସାନ ହେଇଛି, କିନ୍ତୁ ତାଙ୍କର ଯେଉଁ ଫିଲ୍ମ ଗୁଡ଼ିକ ରହିଛି ତାକୁ ଆମେ ଏବେ ବି ଟିଭିରେ ଦେଖିବା ପାଇଁ ପାଇବୁ, ଏବେ ବି ଆମ ପାଖରେ ସେ ଅଭିନୟର ରହିବ ସ୍ମୃତି। କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କଠାରୁ ଆମେ କ'ଣ ଶିଖିବା, ତାଙ୍କଠାରୁ ଯେଉଁ ନୂଆ ପିଢ଼ିର ଅଭିନେତାମାନେ ଅଛନ୍ତି ସେମାନେ କ'ଣ ଶିଖିଲେ?
ମୁଁ କହିବି ଯେ ଗୋଟେ ମଣିଷ, ସାଧାରଣ ମଣିଷଟି କୋଉଠି ପହଞ୍ଚି ପାରେ, ସେଇଟା ତାଙ୍କଠୁ ଶିଖିବା କଥା। ଯଦି ମଣିଷ ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି ବା ପରିକଳ୍ପନା ଅଛି ବା ଗୋଟେ ଲକ୍ଷ୍ୟ ଅଛି, ଯେକୌଣସି କଳାକାର ଯାଇ ସେଠି ପହଞ୍ଚି ପାରିବ। ଧର୍ମେନ୍ଦ୍ର ହଉଛନ୍ତି ତାର ଗୋଟେ ଉଦାହରଣ। ଏବଂ ସେ ବ୍ୟକ୍ତିତ୍ୱ କେତେ ସେ ଭଲ ପାଆନ୍ତି, କେତେ ଆଦର କରନ୍ତି, କେତେ ସମ୍ମାନ କରନ୍ତି। ମୁଁ କହିବି ଦିଲୀପ ସାହେବଙ୍କ ସହିତ ତାଙ୍କର ଯୋଉ ମାନେ ସମ୍ମାନ ସେ ଦିଅନ୍ତି, ଗୋଟେ ସିନିୟର କଳାକାରକୁ କେମିତି କଳାକାରକୁ ସମ୍ମାନ ଦିଆଯାଏ ଏବଂ କୋ ଆର୍ଟିଷ୍ଟ ସହିତ କେମିତି ସମ୍ପର୍କ ରଖିକି କରାଯାଏ ଏବଂ ନିର୍ଦ୍ଦେଶକ ପ୍ରଯୋଜକମାନଙ୍କୁ ନିଜର କରି ତାଙ୍କୁ ସାହାଯ୍ୟ ସହଯୋଗ କରି ଗୋଟେ ଚଳଚ୍ଚିତ୍ରକୁ ସଫଳତାରେ ଗୋଟେ ପହଞ୍ଚେଇ ଦିଆଯାଇପାରେ, ତାର ନମୁନା, ତାର ଉଦାହରଣ, ତାର କଥା ହଉଛି ଧର୍ମେନ୍ଦ୍ରଜୀ। ତେଣୁକରି ନୂତନ ପିଢିର ତାପରେ ଯୋଉମାନେ ବି କଳାକାର ଆସନ୍ତି, ଧର୍ମେନ୍ଦ୍ରଙ୍କର ଯଦି ଲାଇଫ ଷ୍ଟାଇଲ ଦେଖିବେ, ତାଙ୍କର ସଂଘର୍ଷମୟ ଜୀବନକୁ ଅବଲୋକନ କରିବେ ବା କିଛି ଚିନ୍ତା କରିବେ, ସେମାନେ ନିଶ୍ଚିନ୍ତ ଭାବରେ ସେଠି ପହଞ୍ଚି ପାରିବେ, ଏଥିରେ ନିଃସନ୍ଦେହ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସୁତ ଲେଙ୍କା ଆମ ସହିତ ଆଲୋଚନା କରିଥିବାରୁ। ସୁତ ପ୍ରଦ୍ୟୁମ୍ନ ଲେଙ୍କା ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ, ଦୁଃଖ ବ୍ୟକ୍ତ ମଧ୍ୟ କଲେ ଯେ ଧର୍ମେନ୍ଦ୍ର ଆଉ ନାହାନ୍ତି ଏବଂ ତାଙ୍କର ସରଳତାକୁ, ତାଙ୍କର ସାଧାରଣ ଜୀବନଯାପନକୁ, ତାଙ୍କର ମାନବିକତାକୁ ସେ ପ୍ରଶଂସା କରିଛନ୍ତି ଯେ ଧର୍ମେନ୍ଦ୍ର ଡାଉନ୍ ଟୁ ଆର୍ଥ ଥିଲେ, ଭୂମି ମନସ୍କ ମଣିଷ ଥିଲେ, ସେ ସମସ୍ତଙ୍କ ସହିତ ଭଲ ଭାବରେ ମିଶୁଥିଲେ ଏବଂ ଏତେ ଷ୍ଟାରଡମ୍ ପାଇକି ବି ସେ କେମିତି ତାଙ୍କର ସିନିୟର ଆର୍ଟିଷ୍ଟମାନଙ୍କୁ ବା ଜୁନିୟର ଆର୍ଟିଷ୍ଟମାନଙ୍କୁ ସ୍ନେହ ଦେବା ହେଉ, ସିନିୟର ଆର୍ଟିଷ୍ଟମାନଙ୍କୁ ବା ଅଭିନେତା ଅଭିନେତ୍ରୀମାନଙ୍କୁ ସମ୍ମାନ ଦେବା ହେଉ, ଏସବୁ ସେ କେବେ ଭୁଲୁ ନଥିଲେ, ଯାହା ଅନେକ ସମୟରେ ଆମେ ବିଭିନ୍ନ ଆୱାର୍ଡ଼ ଫଙ୍କସନ୍ରେ ହେଉ ବା ବିଭିନ୍ନ ପାର୍ଟିରେ ବି ହେଉ ଆମେ ଦେଖିବା ପାଇଁ ପାଇଛୁ। ଯେତେବେଳେ ସେ ଟେଲିଭିଜନରେ ଆସନ୍ତି, ସେତେବେଳେ ଏସବୁ ବି ତାଙ୍କଠୁ ପରପିଢ଼ି ଶିଖିଛନ୍ତି। ଏବଂ ଆଜି ଯେତେବେଳେ ଧର୍ମେନ୍ଦ୍ର ନାହାନ୍ତି, ତେଣୁ ସବୁଠୁ ବର୍ତ୍ତମାନ ସମୟରେ ଦୁଃଖର ସମ୍ବାଦ ଆସୁଛି ବା ସମସ୍ତେ ଆତ୍ମାର ସଦ୍ଗତି କାମନା କରୁଛନ୍ତି, କାହିଁକିନା ଇଏ ଗୋଟେ ଯୁଗର ଅବସାନ ହୋଇଛି। ଯେତେବେଳେ ଗୋଟେ ଜୀବନ ଚାଲିଯାଇଛି, ସେତେବେଳେ ଗୋଟେ ଯୁଗର ଅବସାନ ହୋଇଛି ଏବଂ 89 ବର୍ଷ ବୟସରେ ସେ ଆଖି ବୁଜି ଦେଇଛନ୍ତି। ବର୍ତ୍ତମାନ ସମୟରେ ଶ୍ମଶାନରୁ ଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନେକ କଳାକାର ଆସି ପହଞ୍ଚୁଛନ୍ତି, ପୁରା ବଲିଉଡ ଯେମିତି ଏ ଶ୍ମଶାନକୁ ଉଠି ଆସିଛି।